ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ଦୁନିଆରେ ଲୋକମାନେ ଆଜି ଚାକଚକ୍ୟ ଘରେ ରହୁଛନ୍ତି। କଚା ରାସ୍ତା ପରିବର୍ତ୍ତେ ବର୍ତ୍ତମାନ ଚାରିଆଡ଼େ ସଡ଼କ ହେଇଯାଇଛି, ପକ୍କା ସଡ଼କ ହେଇଯାଇଛି। ନଦ ନଦୀ ସବୁ ତାର ନବକଳେବର ଘଟିଛି। ତା ଛଡ଼ା ବଡ଼ ବଡ଼ ଅଟ୍ଟାଳିକା ଠାରୁ ଆରମ୍ଭ କରି ବଡ଼ ବଡ଼ ପୋଲମାନ ମଧ୍ୟ ନିର୍ମାଣ କରାଯାଇଛି। ଲୋକମାନଙ୍କ ସୁବିଧା ପାଇଁ ପଇସା ଖର୍ଚ୍ଚ ହେଉଛି ସତ, କିନ୍ତୁ ୟା ପଛରେ ଯେଉଁମାନଙ୍କର ଅସଲି ରକ୍ତ, ଯେଉଁମାନଙ୍କର ମୁଣ୍ଡ ବୁହା, ମାନେ ମୁଣ୍ଡରୁ ଝାଳ ନିଗାଡ଼ିକି ଯେଉଁମାନେ ପରିଶ୍ରମ କରିକି ଏସବୁ ନିର୍ମାଣ କରୁଛନ୍ତି, ଯାହାଙ୍କ ପାଇଁ ଲୋକେ ଆଜି ସୁଖରେ ଅତି ଆନନ୍ଦର ସହିତ ବାଟଘାଟରେ ଯିବା ଆସିବା କରୁଛନ୍ତି ଆଉ ଭଲରେ ଚଳୁଛନ୍ତି, ସେମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଏଇ ଓଡ଼ିଶା ମାଟିର ଶ୍ରମିକ, ଏ ଭାରତବର୍ଷର ଶ୍ରମିକ। ତେଣୁ ସେମାନଙ୍କୁ ଆଜି ଅଣଦେଖା କରାଯାଉଛି। ସେମାନଙ୍କର ସମ୍ମାନ ସେତେ ପ୍ରକାର ମିଳିପାରୁନି ଯେତେ ପ୍ରକାର ଆମେ ଆଶା କରୁଛେ ତାଙ୍କୁ ଦେବା ପାଇଁ। ଆଜି ସେଥିପାଇଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ଆମର କେତେଜଣ ଅଟୋ ରିକ୍ସା ଚାଳକ ଏବଂ ଟ୍ରଲି ଚାଳକ, ଯେଉଁମାନେ ସବୁ ମାଲ ପରିବହନର ବ୍ୟବସ୍ଥା ଦାୟିତ୍ୱ ସମ୍ଭାଳିଥାନ୍ତି, ଲୋକମାନଙ୍କର ସୁବିଧା ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବିଭିନ୍ନ ପ୍ରକାର ଜିନିଷ ବା ଦ୍ରବ୍ୟ ନେବା ଆଣିବା କରିଥାନ୍ତି, ଏକ ପ୍ରକାର ଟ୍ରାନ୍ସପୋର୍ଟିଂ କାମ ସେମାନେ କରିଥାନ୍ତି। ଆଜି ସେଇମାନଙ୍କୁ ଡାକି ଆମର କେନ୍ଦ୍ରାପଡ଼ା ଶାନ୍ତସାହି ପୋଲ ନିକଟସ୍ଥ ହନୁମାନ ମନ୍ଦିର ନିକଟରେ ଆମର ଆଜି ସେମାନଙ୍କୁ ସମର୍ପିତ କରାଯାଇଛି। ଶ୍ରମିକମାନଙ୍କୁ ସମ୍ମାନ ଦେବା, ତାଙ୍କ ମନରେ ଉତ୍ସାହର ଘିଅ ଢାଳିବା, ଯେଭଳି ସେମାନେ ନିଜ ନିଜର କର୍ମରେ ଅଛନ୍ତି, ମଣିଷର ସେବା କରୁଛନ୍ତି। ଅର୍ଥ କମେଇବା ସିଏ ହେଉଛି ଗୋଟେ ନିଆରା ଦିଗ, କିନ୍ତୁ ସବୁଠୁ ବଡ଼ ଦିଗ ହେଉଛି ସମାଜର ମଙ୍ଗଳରେ ସେମାନେ ଆସୁଛନ୍ତି। କାରଣ କେବଳ ପଇସାଟିଏ ଆମ ପାଖରେ ଥିଲେ ଆମେ ଯେ ସବୁ ସବୁ କରିଦେବା, ଏକଥା କେବେ ବି ସମ୍ଭବ ନୁହେଁ, ଯଦି ସେମାନଙ୍କର ହାତ ବା ସେମାନଙ୍କର ହାତ ଗୋଡ଼ ଯଦି ନ ଚଳେ ଏବଂ ସେମାନଙ୍କର ଶ୍ରମଦାନ ନ ରୁହେ। ତେଣୁ ଆଜି ସେଇଭଳି ପରିଣତ ବୟସରେ କେତେଜଣ ଶ୍ରମିକଙ୍କୁ ଡକାଯାଇଛି, ଯେଉଁମାନଙ୍କର ହାତ ପାତ ଏବେ ବି ସୁସ୍ଥ। ମଣିଷ ଆଜି ଘରେ ଏସି ରୁମ୍ରେ ରହୁଛନ୍ତି କିନ୍ତୁ ଅସୁସ୍ଥ, କିନ୍ତୁ ଏମାନେ ଏବେ ବି ସୁସ୍ଥ, ଭଲରେ ସେମାନେ ବସୁଛନ୍ତି, ଭଲରେ କର୍ମ ବି କରୁଛନ୍ତି। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କରାଯାଇଛି। ନୂଆ ବସ୍ତ୍ର ପ୍ରଦାନ କରାଯିବା ସହିତ ସେମାନଙ୍କ ବେକରେ ଫୁଲହାର ମଧ୍ୟ ପ୍ରଦାନ କରାଯାଉଛି। ବର୍ତ୍ତମାନ ଆମ ସହିତ ନିମାଇ ବାବୁ ଅଛନ୍ତି। ଆଉ ଆମର ବେଶ କିଏ ଡାକିଛନ୍ତି ଏଠିକି?
ଜଗନ୍ନାଥ କୃଷକ ସମ୍ମିଳନୀ ଆଜି ହେଇଥିଲା, ଆମ ବାବୁ ଡାକିଥିଲେ, ଆସିଥିଲେ।
ଓହୋ, ଶ୍ରମିକ ଦିବସ ପାଇଁ ଆଜି ଆସିଥିଲେ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ଡକାଯାଇଥିଲା।
ଆଜ୍ଞା।
ଆଉ କ'ଣ ଖୁସି ଅଛନ୍ତି ତ?
ହଁ।
ଆଁ?
ହଁ।
କେତେ ବର୍ଷ ହେଲା ଏ କାର୍ଯ୍ୟ କଲେଣି?
ଇଏ 45, 50।
45 ବର୍ଷ। ମାନେ ମନରେ କେବେ ବିରକ୍ତି ଆସେନି?
ନାଇଁ।
ଖୁସି ଅଛନ୍ତି ତ? ଠିକ ଅଛି। ଆଁ।
ହଁ।
ଆଚ୍ଛା।